ହ୍ୟାଲୋ, ହାଏ, ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କ ପାଖକୁ ନେଇ ଆସିଛି ପୁଣି ଏକ ବ୍ରେକଫାଷ୍ଟର ରେସିପି, ଉପମା ଓ ଘୁଗୁନି। ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟର ରେସିପି ଏଇଟା। So let's start. ପ୍ରଥମେ ମୁଁ ମଟର ଓ ଆଳୁକୁ ସିଝେଇ ନେବି। ଏଠି ମୁଁ ମଟରକୁ ରାତି ସାରା ଭିଜେଇ ରଖିଥିଲି। ଏବେ ମୁଁ ତାକୁ ଗ୍ୟାସରେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବି। ଏବେ ଉପମାର ତୟାରୀ ଆରମ୍ଭ କରିବା। ଏବେ ମୁଁ ସୁଜିକୁ ଭାଜି ନେବି। ସୁଜିକୁ ମୁଁ ଗୋଟେ ଛୋଟ ଗିନାରେ ଗୋଟେ ଗିନା ନେଇଛି। ତ ସୁଜିକୁ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆକ୍ଚୁଆଲି ସୁଜିକୁ ଭାଜିବା ସମୟରେ ମୁଁ ରେକର୍ଡ ବଟନ୍ ଦବାଇବା ପାଇଁ ଭୁଲି ଯାଇଥିଲି, ସୋ ସରି ଫର୍ that. ଏବେ ଆମେ ଉପମାର ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଡାଲିର ଉପମା ତିଆରି କରିବି। ଏଇଟା ଭେଜିଟେବୁଲ ବା ପରିବା ଉପମାଠୁ ଟିକେ ଅଲଗା। ଏବେ ମୁଁ କଡ଼େଇରେ 2 ଚାମଚ ତେଲ ପକାଇଦେବି। ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ଓ ତାପରେ ପିଆଜକୁ ଛୋଟ ଛୋଟ କାଟି ପକାଇଦେବି। ଏବେ ମୁଁ ଏଥିରେ 2 ବଡ଼ ଚାମଚ ବିରି ଡାଲି ଓ 2 ବଡ଼ ଚାମଚ ବୁଟ ଡାଲି ପକାଇଦେବି। ଏବେ ମୁଁ ଏହାକୁ ଗୋଟେ ମିନିଟ୍ ଫ୍ରାଏ କରିନେବି। ଏବେ ମୁଁ କଞ୍ଚା ଲଙ୍କା ଓ ଟମାଟୋକୁ ଛୋଟ କାଟି ଏଥିରେ ପକାଇ ନେବି। ସବୁକୁ 2 ମିନିଟ୍ ଫ୍ରାଏ କରିବା ପରେ ଏଥିରେ ମୁଁ 5 ବଡ଼ ଚାମଚ ସିମେଇ ପକାଇଦେବି। ଏବେ ଆମେ ସିମେଇକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ସିମେଇ ଏବେ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ତାକୁ ଅଧିକା ଫ୍ରାଏ କଲେ ସେଟା ପୋଡ଼ିଯିବ। ଏବେ ଏଥିରେ ଆମେ ଯେଉଁ ଗିନାରେ ସୁଜି ନେଇଥିଲେ, ସେଇ ଗିନାରେ ଆମେ ସୁଜିର 2ରୁ 2.5 ଗୁଣା ପାଣି ଦେଇଦେବା। ଏବେ ଏଥିରେ ଆମେ କଞ୍ଚା ବାଦାମ ମଞ୍ଜି 4ରୁ ବଡ଼ ଚାମଚ ପକାଇଦେବା। ଆପଣ ଚାହିଁଲେ ଭଜା ବାଦାମ ମଞ୍ଜିକୁ ଶେଷରେ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଚାହିଁଲେ ଏଥିରେ ହଳଦୀ ବି ପକାଇ ପାରନ୍ତି କଲର୍ ପାଇଁ। ଏବେ ଆମେ 15 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ହାଇରେ ଓ ପରେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କୁକ୍ କରିବା। ସେହି ସମୟ ମଧ୍ୟରେ ଆମେ ଘୁଗୁନିର ତିଆରି ଆରମ୍ଭ କରିଦେବା। ପ୍ୟାନ୍ ଗରମ କରି ସେଥିରେ ମୁଁ 2ରୁ 3 ବଡ଼ ଚାମଚ ତେଲ ପକାଇ ଦେଇଛି। ଏବେ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେବା। ଏବେ 2ଟା କଟା କଞ୍ଚା ଲଙ୍କା ପକାଇବା ଓ ତାପରେ ଆମେ ପଞ୍ଚଫୁଟଣ ପକାଇଦେବା। ଆପଣମାନେ ଏଠି ଚାହିଁଲେ ଭେରସୁଙ୍ଗା ପତ୍ର ଏହି ଷ୍ଟେପ୍ରେ ଆଡ଼୍ କରିପାରିବେ। ମୋ ପାଖରେ ସେଟା ଆଭେଲେବୁଲ୍ ନାହିଁ। ଏବେ ଆମେ ପିଆଜକୁ ଛୋଟ ଛୋଟ କାଟି ଏଥିରେ ପକାଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲେ ସେଥିରେ ଆମେ 1ରୁ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କୁକ୍ କରିନେବା। ଏଟା ହାର୍ଡଲି 5 ମିନିଟ୍ ଲାଗିବ କୁକ୍ ହେବା ପାଇଁ। ଏବେ ଆମେ ଏଥିରେ ଧନିଆ ପାଉଡର, ହଳଦୀ ପାଉଡରକୁ ଆଡ଼୍ କରିନେବା। ଯେହେତୁ ଏଟା ଡ୍ରାଏ ମସଲା, ପୋଡ଼ିଯିବାର ପସିବିଲିଟି ରହିଛି, ଏହାକୁ କୁକ୍ କରିବାକୁ ଆମେ ଏଥିରେ ଟିକେ ପାଣି ଆଡ଼୍ କରିଦେବା। ଏବେ ମୁଁ ଏଥିରେ କିଚେନ୍ କିଙ୍ଗ ମସଲା ଆଡ଼୍ କରିବାକୁ ଭୁଲି ଯାଇଥିଲି। ଏଟା ମୁଁ ଏବେ ଏଠି ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ଆ ବଦଳରେ ଚିକେନ ମସଲା ବା ମିଟ୍ ମସଲା ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଡ୍ରାଏ ମସଲା ସବୁ ମୋର କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ଛୋଟ କଟା ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଏବେ ଦେଖନ୍ତୁ, ଆମର ଟମାଟୋ ସଫ୍ଟ ହୋଇଯାଇଛି ଓ ମସଲାର କଲର୍ ମଧ୍ୟ ବହୁତ ଭଲ ଆସିଯାଇଛି। ଏବେ ଆମେ ଏଥିରେ ସିଝା ଆଳୁ ଓ ମଟରକୁ ଆଡ଼୍ କରିବା ଓ 2 ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ନେବା। ତାପରେ ଆମେ ଏଥିରେ ପାଣି ଦେଇ ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ ଧନିଆ ପତ୍ରକୁ କାଟି ଆଡ଼୍ କରିବା।
ଏବେ ଦେଖନ୍ତୁ, ଆମର ଘୁଗୁନି ରେଡି ହେଇଯାଇଛି। ଏବେ ଆମେ ଉପମାକୁ ଚେକ୍ କରିନେବା। ଦେଖନ୍ତୁ, ସିମେଇ ସହ ବାକି ସବୁ ଭଲ ଭାବରେ କୁକ୍ ହୋଇଯାଇଛି। ଏବେ ଆମେ ଏଥିରେ ଭାଜି ରଖିଥିବା ସୁଜିକୁ ଆଡ୍ କରିବା। ଏହି ସମୟରେ ଆମେ ଗ୍ୟାସର ଫ୍ଲେମକୁ ଲୋ କରିଦେବା ଓ ଆମେ ସୁଜିକୁ କଣ୍ଟିନ୍ୟୁଅସ୍ ଘାଣ୍ଟିବା, ନହେଲେ ଏଥିରେ ସୁଜି ବିଣ୍ଡା ହୋଇଯିବାର ପସିବିଲିଟି ରହିଛି। ଧୀରେ ଧୀରେ ସୁଜି ସବୁ ପାଣିକୁ ଆବଜର୍ଭ କରିନେବ ଓ ଉପମା ଆମର ଶୁଖିଲା ହୋଇଯିବ। ସୁଜି ସବୁ ପାଣି ଆବଜର୍ଭ କରିନେଲେ ଆମର ଉପମା ଭଲ ଭାବରେ କୁକ୍ ହୋଇଯାଇଛି ବୋଲି ଆମେ ଜାଣିପାରିବା। ଯଦି ଆପଣଙ୍କର ସୁଜି ଶୁଖିଲା ଲାଗୁଛି ଓ ସେଥିରେ ପାଣି କମ୍ ଲାଗୁଛି, ତେବେ ଆପଣ ଚାହିଁଲେ ଅଳ୍ପ ଟିକେ ପାଣି ହାତରେ ସେଥିରେ ଛିଞ୍ଚି ପାରିବେ ଓ ତାପରେ ଗ୍ୟାସକୁ ଅଫ୍ କରି ଢାଙ୍କୁଣୀ ଢାଙ୍କି ଦେଲେ ତାର କନସିଷ୍ଟାନ୍ସି ଠିକ୍ ହୋଇଯିବ ଓ ଉପମା ମଧ୍ୟ, ସୁଜି ମଧ୍ୟ କୁକ୍ ହୋଇଯିବ ଭଲ ଭାବରେ। ତେବେ ଆମର ଏବେ ଉପମା ଆମର ରେଡି ହୋଇଯାଇଛି। ଏବେ ଆମେ ଏହାକୁ ସର୍ଭ କରିବା। ମୁଁ ଗୋଟେ ଗିନାରେ ଏମିତି ଭାବରେ ଉପମା ନେଇ ତାକୁ ଗୋଟେ ସେପ୍ ଦେଇ ସର୍ଭ କରିବାକୁ ଯାଉଛି। ଦେଖନ୍ତୁ, ଆମର ଉପମା ଘୁଗୁନି ଏବେ ରେଡି ହୋଇଯାଇଛି। ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ। ଗରମା ଗରମ ଉପମା ଘୁଗୁନି ଟେଷ୍ଟ କରି କୁହନ୍ତୁ କେମିତି ଲାଗିଲା ରେସିପି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ମୋର ପେଜକୁ ଆପଣମାନେ ଲାଇକ୍ ଓ ଫଲୋ କରନ୍ତୁ। ଯଦି ଆପଣମାନେ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଓଡ଼ିଆ ବ୍ଲଗର ଦୀପ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।